ଚୀନରେ ମାଡ଼ୁଛି ନୂଆ ଭାଇରସ୍। କରୋନା ପରେ ଭୟଙ୍କର ନେଉଛି HMPV। ସ୍ଥିତି ଏମିତି ହେଲାଣି ଯେ ବହୁ ରୋଗୀଙ୍କୁ ଡାକ୍ତରଖାନାରେ ଭର୍ତ୍ତି କରାଗଲାଣି। କେତେବେଳେ ଏହି ଭାଇରସ୍ କେଉଁ ରୂପ ନେବ ତାହା କାହାକୁ ବି ଜଣାନାହିଁ। ତେଣୁ ଏବେଠୁ ଚୀନବାସୀଙ୍କ ଛାତିରେ ଛନକା ପଶିଲାଣି। କରୋନାର କାୟାରେ ସାରା ବିଶ୍ୱ ଦୋହଲି ସାରିବା ପରେ ପୁଣି ନୂଆ ଭାଇରସକୁ ନେଇ ଏହି ଖବର ସମସ୍ତଙ୍କୁ ବେଶ ଚିନ୍ତାରେ ପକାଇଛି। କୁହାଯାଉଛି, ଚାଇନାରେ ମାନବ ମେଟାପ୍ନୁମୋ ଭାଇରସ୍ ବା HMPV ସଂକ୍ରମଣ ବୃଦ୍ଧି ପାଉଛି, ଯାହାକି ଲୋକଙ୍କ ପାଇଁ ବେଶ କ୍ଷତିକାରକ। HMPV ସଂକ୍ରମଣ ବର୍ତ୍ତମାନ ସ୍ୱାସ୍ଥ୍ୟ ସମସ୍ୟାକୁ ଆହୁରି ବଢ଼ାଇ ଦେଇଛି। ଚୀନରେ ଏଥିପାଇଁ ଜରୁରୀକାଳୀନ ପରିସ୍ଥିତି ଘୋଷଣା କରାଯାଇଛି। ତଥାପି ଏ ପ୍ରସଙ୍ଗରେ ସେମିତି କିଛି ପ୍ରମାଣ ସାମ୍ନାକୁ ଆସିନାହିଁ କି ଚାଇନାର ସ୍ୱାସ୍ଥ୍ୟ ବିଭାଗ ପକ୍ଷରୁ ଏନେଇ କିଛି ବିବୃତ୍ତି ରଖାଯାଇ ନାହିଁ। ଘଟଣାକୁ ନେଇ ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନ ବା WHO ମଧ୍ୟ କିଛି କହିନାହିଁ। ମିଳିଥିବା ତଥ୍ୟ ଅନୁସାରେ ଏହି ଭାଇରସ୍ 2001 ମସିହାର। ବୈଜ୍ଞାନିକମାନେ ସେହି ସମୟରେ HMPV ଜୀବାଣୁର ସନ୍ଧାନ ପାଇଥିଲେ। ଥଣ୍ଡା ବଢ଼ିଲେ ଏହି ଜୀବାଣୁ ଲୋକଙ୍କୁ ସଂକ୍ରମିତ କରିଥାନ୍ତି। ଫଳରେ ଲୋକମାନେ HMPVରେ ପୀଡ଼ିତ ହୁଅନ୍ତି। ବର୍ତ୍ତମାନ ଚାଇନାରେ ଏହି ଭାଇରସ୍ ବଢ଼ିବାରେ ଲାଗିଛି। ତେଣୁ କରୋନା ପରି ଏହି ଭାଇରସ୍ ମହାମାରୀର ରୂପ ନେଇପାରେ ବୋଲି କୁହାଯାଉଛି। ହେଲେ ଏ ସମ୍ପର୍କରେ WHO କିମ୍ବା ଚାଇନାର ସ୍ୱାସ୍ଥ୍ୟ ବିଭାଗ କିଛି ସୂଚନା ଦେଇନାହାନ୍ତି। HMPVକୁ ନେଇ ଜାତୀୟ ରୋଗ ନିୟନ୍ତ୍ରଣ ଓ ନିରାକରଣ ପ୍ରଶାସନ ପ୍ରତିକ୍ରିୟା ରଖିଛି। ରିପୋର୍ଟରେ କହିଛି ଯେ ଏହି ଜୀବାଣୁ ଆଗକୁ ବଢ଼ିପାରେ। ପୂର୍ବରୁ ଚୀନର ଉହାନରୁ ଜନ୍ମ ନେଇଥିବା କରୋନା ସାରା ବିଶ୍ୱକୁ ଦୋହଲାଇ ଦେଇଥିଲା। ସବୁଠି ଛାଇ ଯାଇଥିଲା ମୃତ୍ୟୁର ଛାୟା। କୋଟି କୋଟି ଲୋକଙ୍କ ଜୀବନ ନେଇଥିଲା। ସମସ୍ତ ଦେଶର ଆର୍ଥିକ ମେରୁଦଣ୍ଡକୁ ଦୋହଲାଇ ଦେଇଥିଲା। ମୃତ୍ୟୁକୁ ଅତି ନିକଟରୁ ଦେଖି ଅଳ୍ପକେ ବର୍ତ୍ତି ଯାଇଥିଲେ ଲକ୍ଷ ଲକ୍ଷ ଲୋକ। କରୋନାର ଭୟରୁ ମାତ୍ର କେଇଟା ମାସ ଯାଇନି, ପୁଣି ଏବେ ଡରାଇଲାଣି HMPV। Bureau report, OTV.